ସେବାକୁ ଯଦି ଆପଣ ଅଲ୍ଟର କରିବେ, ବାସେ। ଯଦି ବଣରେ ମଲ୍ଲି ଫୁଟେ, ସେ ତା ବାସ୍ନାରେ ସମସ୍ତଙ୍କୁ, ସମଗ୍ର ଅଞ୍ଚଳକୁ ପ୍ରସ୍ଫୁଟିତ କରେ।
କ'ଣ ଥିଲା? ବାଘ ଥିଲା, ହେଲା। ସେ ବାଘ ଆସିଲା, କହିଲା ମୁଁ ଏମିତି ହେବି, ହେଲା। ତାପରେ ସେଇଠୁ କ'ଣ ହେଲା ନା, ସେତେବେଳେ କିଏ ଆସିଲା? ଗୋଟେ ଓଟ ପକ୍ଷୀ ଆସିଲା।
ନମସ୍କାର ଭାଇ ଓ ଭଉଣୀମାନେ। ମାନବ ସେବା ହିଁ ମାଧବ ସେବା। ମଣିଷ ଜୀବନରେ କେତେ କଷ୍ଟ, କେତେ ମାନେ ଦୁଃଖ ସୁଖ ଭିତରେ ମଣିଷ ଜୀବନ ଅତିବାହିତ କରୁଛି, କିନ୍ତୁ ଜୀବନ ଭିତରେ ଅର୍ଥ ସେ ହିଁ ସବୁକିଛି ନୁହେଁ। କିଏ ହୁଏତ ଗରିବ ଆଉ କିଏ ହୁଏତ ଧନୀ, କିନ୍ତୁ ଜୀବନର ଏମିତି ଗୋଟେ ମୁହୂର୍ତ୍ତ ପଳେଇ ଆସେ ଯେଉଁଠିକି ଆମେମାନେ ସବୁକିଛି ନିଜର ସାରିଦେବାକୁ ବାଧ୍ୟ ହୋଇଥାଉ। କଟକ ହେଉଛି ଗୋଟେ ଭାଇଚାରାର ସହର, କିନ୍ତୁ ଏଇ ଭାଇଚାରାର ସହର ଭିତରେ ଏମିତି ଗୋଟେ ଫାଉଣ୍ଡେସନ ଅଛି, ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର ମୂଲ୍ୟବାନ ସମୟକୁ ନେଇ ସେ ଲୋକଙ୍କ ସେବାରେ ବାହାରି ପଡ଼ୁଛନ୍ତି। ଆଉ ତାରି ମଧ୍ୟରେ ସେ କ'ଣ କରୁଛନ୍ତି? ପ୍ରତି ରବିବାର ଦିନ ସେ କଟକର ଯେଉଁ କ୍ୟାନ୍ସର ହସ୍ପିଟାଲ ଅଛି, ସେଠି ସେ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଖାଇବାକୁ ଦିଅନ୍ତି। କିନ୍ତୁ ଗୋଟେ ସେବା ଶୁଶ୍ରୂଷା ମଣିଷ ଜୀବନରେ ଗୋଟେ ଲିପିବଦ୍ଧ ହେଇକି ରହିବ। ଆଉ ତାରି ମଧ୍ୟରେ ସେ ଲୋକଙ୍କୁ ଖାଇବା ସହିତ ବୃଦ୍ଧା ଆଶ୍ରମ ଚଳେଇ ବୃଦ୍ଧ ଲୋକମାନଙ୍କୁ ସେ ସେବା ଶୁଶ୍ରୂଷା କରନ୍ତି। ଆଉ ଗରିବ ଯେଉଁମାନେ ନିହାତି ନିଜର ଘର ମେଣ୍ଟେଇବା ପାଇଁ, ଦିମୁଠା ଖାଇବା ପାଇଁ, ସେମାନଙ୍କୁ ସେ ସଉଦା ଆସବାବପତ୍ର ମଧ୍ୟ ଦିଅନ୍ତି।
ସ୍ବପ୍ନ ଫାଉଣ୍ଡେସନର ପ୍ରଥମ ଲକ୍ଷ୍ୟ ହେଉଛି ଆମର ଭୋକିଲା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ଏବଂ ଅସହାୟ ଲୋକ, ଯେଉଁମାନେ ଆମର ସମାଜରେ ଅସହାୟ ଲୋକ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ଏବଂ ସେମାନଙ୍କ ମେରୁଦଣ୍ଡ ହୋଇ ଠିଆ ହେବା ତା'ର ପ୍ରଥମ ହେଉଛି ଲକ୍ଷ୍ୟ। 2018ରେ ଗଠିତ ହୋଇଥିଲା। ପ୍ରଥମେ କିଛି ବନ୍ଧୁମାନଙ୍କୁ ନେଇକି ଆରମ୍ଭ ହୋଇଥିଲା, କିନ୍ତୁ ଧୀରେ ଧୀରେ ଯେତେବେଳେ ଆମେ ତାକୁ ସୋସିଆଲ ମିଡ଼ିଆରେ ସେୟାର କଲୁ, ତ ବହୁତ ଜଣ ସଦସ୍ୟ ସଦସ୍ୟ ଆମ ସାଙ୍ଗରେ ସାମିଲ ହେଲେ। ବର୍ତ୍ତମାନ ସୁଦ୍ଧା 500ରୁ ଉର୍ଦ୍ଧ୍ୱ ସଦସ୍ୟ ଆମ ସାଙ୍ଗରେ ଜଡ଼ିତ ହୋଇଛନ୍ତି ଏବଂ ସେ ନିରନ୍ତର ଭାବେ ତାଙ୍କର ସେବା ଯୋଗାଇ ଚାଲିଛନ୍ତି। ପ୍ରଥମେ ପ୍ରଥମେ ଯେତେବେଳେ ଆମେ କାମଟି ଆରମ୍ଭ କଲୁ, ସେବା କାର୍ଯ୍ୟ ଆରମ୍ଭ କଲୁ, ତ ସେତେବେଳେ ଜାଣିଲୁ ଯେ ଦୁନିଆରେ ସେବାର ମହତ୍ତ୍ୱ ବହୁତ ଅଛି। କେବଳ ଯେ ନିଜେ ବଞ୍ଚିବା ତାହା ନୁହେଁ, ଅନ୍ୟ ପାଇଁ ବଞ୍ଚିବାଟା ବି ଗୋଟେ ଜୀବନର ପାର୍ଟ ଗୋଟେ। ତ ସେବା ପାଇଁକି ସମସ୍ତେ ବର୍ତ୍ତମାନ ନିରନ୍ତର ଭାବେ ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ଲକ୍ଷ୍ୟ ବହୁତ ଗୁଡ଼ିଏ ଲକ୍ଷ୍ୟ ଅଛି, ଯେମିତିକି ଆମର କେହି ଭୋକିଲା ନ ରହିବେ, ମିଶନ ହଙ୍ଗର ଫ୍ରି କଟକ ଏବଂ ମିଶନ ହଙ୍ଗର ଫ୍ରି ଇଣ୍ଡିଆ ଆମେ ରଖିଛୁ, ଯେଉଁଟାକି କେହି ଭୋକିଲା ରହିବେନି, ତା ପାଇଁ ଆମେ କାର୍ଯ୍ୟ ମଧ୍ୟ ଜାରି ରଖିଛୁ। ଏଭ୍ରି ସଣ୍ଡେ ଆମେ SCB ମେଡ଼ିକାଲରେ 1000 ଲୋକଙ୍କୁ ଖାଦ୍ୟ ଦିଆହେଉଛି, ଭାତ, ଡାଲମା, ଖଟା, ଯେଉଁମାନେ କି କ୍ୟାନ୍ସର ୱାର୍ଡ଼ରେ ରହୁଛନ୍ତି SCB ମେଡ଼ିକାଲର, ଆଣ୍ଡ ଯେଉଁମାନେ ବି ମାନସିକ ବିକୃତ ଲୋକ ବାହାରେ ରହୁଛନ୍ତି, ଖାଦ୍ୟ ପାଉନାହାନ୍ତି, ତାଙ୍କର ଚିକିତ୍ସା କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ ସେମାନଙ୍କୁ ଥଇଥାନ କରିବାର ବ୍ୟବସ୍ଥା ପାଇଁ ଆମେ ନିରନ୍ତର ପ୍ରୟାସ ଜାରି ରଖିଛୁ। Let's share happiness. ତ ଚାଲନ୍ତୁ, ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ଆମ ସାହାଯ୍ୟ ଅପେକ୍ଷାରେ ଅଛନ୍ତି, ସେମାନଙ୍କ ପାଖରେ ଆମେ ପହଞ୍ଚିବା ଏବଂ ସେମାନଙ୍କୁ ସହଯୋଗର ହାତ ବଢ଼େଇବା। ଭଗବାନ ଆମକୁ ତାଙ୍କର ସୃଷ୍ଟିର ସବୁଠୁ ଶ୍ରେଷ୍ଠ ସୃଷ୍ଟି ମଣିଷ ଭାବେ ଜନ୍ମ କରିଛନ୍ତି। କେବଳ ଯେ ଆମେ ନିଜ ପାଇଁ ବଞ୍ଚିବା ତାହା ନୁହେଁ, ଆମେ ଅନ୍ୟମାନଙ୍କ ପାଇଁ ମଧ୍ୟ ବଞ୍ଚିବା, ତାଙ୍କ ପାଇଁ କିଛି କରିଯିବା, ଯେମିତି ଆମର ଶେଷ ସମୟରେ ହିସାବର ମହତ୍ତ୍ୱଟା ଅଧିକ ରହିବ। ଏବଂ ସମସ୍ତଙ୍କୁ ଆମେ ଅନୁରୋଧ କରିବୁ, ଯଦି ଆପଣମାନେ ମଧ୍ୟ ଆପଣ ଏଇ ସେବା କାର୍ଯ୍ୟରେ ସାମିଲ ହେବାକୁ ଚାହୁଁଛନ୍ତି, ତ ଆମ ସାଙ୍ଗରେ ଆପଣ ସାମିଲ ହୋଇପାରିବେ। ଆମର କଣ୍ଟାକ୍ଟ ନମ୍ବର ଏବଂ ଆମର ଇମେଲ୍ ID ଅଛି ଡିସ୍କ୍ରିପସନ୍ରେ, ଆପଣ ସେଥିରୁ ପାଇଯାଇପାରିବେ। Thank you.
Age is not old. Mentally if you old, old. ଆପଣ ଯଦି ଚିନ୍ତା କରିବେ ଯେ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି, ମେଣ୍ଟାଲିଟି ଆସିବ, ମୋର ଧୈର୍ଯ୍ୟ ଅଛି, ମୁଁ କରିପାରିବି, ତାହେଲେ ନିଶ୍ଚିତ ଭାବରେ କରିବେ। ଏତେ ବୟସ ନାହିଁ, ବୟସଟା ବଡ଼ କଥା ନାହିଁ। ମନୋବୃତ୍ତି ରହିବା, ମନସ୍ତତ୍ଵ ତୁମର ଯଦି ଠିକ୍ ଥିବ, ବୟସଟାକୁ ତୁମଠୁ ହାରିଯିବ। ମୋ ପରିବାରର ଯେତେକ ଅଛନ୍ତି କର୍ମୀ, ପିଲା ଛୁଆ ଅଛନ୍ତି ସବୁ, ସେମାନେ କରୁଛନ୍ତି for the benefit of the people. ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କର ଯେଉଁ ଚିନ୍ତନ, ସେମାନଙ୍କର ଯେଉଁ ଆକାଂକ୍ଷା, ତାଙ୍କର ଇନ୍ସପିରେସନ୍ ଅଛି, ତାଙ୍କ ବାପା ମାଆଙ୍କର ଯେଉଁ ସଂସ୍କାର ଅଛି, ସେ ସଂସ୍କାର ପାଇଁ ସେମାନେ ସେବା କରିବାକୁ ଆସୁଛନ୍ତି। ଆପଣ ଯଦି ଆଉ ଗୋଟେ ଅଦର ୱେରେ ଯିବେ, ସେବାକୁ ଯଦି ଆପଣ ଅଲ୍ଟର କରିବେ, ବାସେ ଯଦି ବଣରେ ମଲ୍ଲି ଫୁଟେ, ସେ ତା ବାସ୍ନାରେ ସମସ୍ତଙ୍କୁ, ସମଗ୍ର ଅଞ୍ଚଳକୁ ପ୍ରସ୍ଫୁଟିତ କରେ। ସେହିପରି ଭାବରେ ଏ ସ୍ବପ୍ନ ଫାଉଣ୍ଡେସନ ଯେଉଁମାନେ ସେବା କରିବାକୁ ଆସୁଛନ୍ତି, ସେମାନେ ନିଶ୍ଚିତ ଭାବରେ ବାସନ୍ତି ଏବଂ ବାସିବା ଦ୍ୱାରା ସେମାନେ ଆସୁଛନ୍ତି ଏ କର୍ମ କରିବା ପାଇଁ।
ଭୁବନେଶ୍ୱରରୁ ଆସି ପହଞ୍ଚିଛନ୍ତି ସେ
ଭାଇମାନେ।
କେବଳ କେମିତି ଆମ କାମଟି ଲୋକଙ୍କ ପାଖରେ ପହଞ୍ଚିବ।
Thank you, ଆପଣ ମୋତେ ଇନଭାଇଟ୍ କରିଥିବାରୁ। ସମ୍ରାଟ ଭାଇ, ମୁଁ ଗୋଟେ ସାନ ଭାଇଟା, ବହୁତ ହେଲ୍ପ କଲେ। ଯାଉ, ମୋତେ ଏତିକି ଭଲ ଲାଗିଲା, ଆପଣଙ୍କ ପାଖରେ ମୁଁ ଠିଆ ହେଇପାରିଲି। ଧନ୍ୟବାଦ।